ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଆଜି ତାଙ୍କର ଘୋଷଣା କଲେ, ମୁଁ ଘୋଷଣା ବର୍ତ୍ତମାନ ଜାଣିଲି। ଜାଣିଲା ପରେ ଜାଣୁଛି ଯେ ଏପରି ଭାବରେ ଆଜି ଆମେ ତାଙ୍କ ପାଖରେ ଋଣୀ। ଯେଉଁମାନେ ପାର୍ଟିକି ଅଗ୍ରସର କରିବା ପାଇଁ ଉତ୍ସର୍ଗିତ ଭାବରେ କାମ କରନ୍ତି, ସେମାନେ ମୁଁ 20 ବର୍ଷ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସବୁବେଳେ ନେଇଛନ୍ତି। ଆଉ ତାହାର ଜ୍ୱଳନ୍ତ ପ୍ରମାଣ ଆଜି ଡିକ୍ଲାରେସନ୍ ପରେ। ମୁଁ କେବେ ଭାବିନି, ମୁଁ କାମ ହିଁ ବିଶ୍ୱାସ କରେ। ମୋତେ ଯେଉଁ କାମ ଦେଇଛନ୍ତି, ଆପଣମାନେ ଦେଖିଛନ୍ତି, ମୁଁ ଶ୍ରମିକମାନଙ୍କୁ ପାଖାପାଖି 1 କୋଟି ଶ୍ରମଜୀବୀ ଲୋକଙ୍କୁ ନୂଆ ନୂଆ ଯୋଜନାରେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆକୁ ଜାତୀୟ ମାନଚିତ୍ରରେ ଓଡ଼ିଶା ଅଗ୍ରଣୀ ଭୂମିକା ଅଗ୍ରସର ହେଉଛି, ଏକ ଆଗୁଆ ଷ୍ଟେଟ୍ ଭାବରେ ପ୍ରମାଣିତ କରିପାରିଛି ଏବଂ ସେ କାମରେ ମୁଁ ଥିଲି। ମୁଁ ନିଜକୁ କେବେ ବିଚାର କରିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି, ମୁଁ ସେଥିରେ ଅଗ୍ରସର ହେଇଛି। ଓଡ଼ିଶାର ଡେଭଲପମେଣ୍ଟକୁ ଗୋଟେ ବଡ଼ ଅଗ୍ରସର ପାଇବ, ଶ୍ରମଜୀବୀ ଲୋକଙ୍କର ସୁରକ୍ଷା ଏବଂ ତାଙ୍କ କାମକୁ ଅଗ୍ରସର ଭାବରେ ଆମେ ଉତ୍ଥାପନ କରିବୁ ଏବଂ ଓଡ଼ିଶା କିଭଳି ତାର ମେଜର ସେୟାର ପାଇବ, କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥାରେ କିଭଳି ଓଡ଼ିଶା ଅଧିକ ଭାବରେ ତାର ସେୟାର ପାଇ ଅଗ୍ରସର ହେବ, ସେ ଭୂମିକା ପାଳନ କରିବ।
ସବୁବେଳେ ଚର୍ଚ୍ଚା ହେଉଥିଲା, ଚର୍ଚ୍ଚା ହେଇକିରି ହେଇପାରୁନଥିଲା, ଦୁଃଖ ବି ଲାଗୁଥିଲା। ସେଥିପାଇଁ ମୁଁ ଏଥର କିଛି ବେଶୀ ଭାବିନଥିଲି। ମୁଁ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି, ଆଲ୍ଲାଙ୍କ ଉପରେ ଛାଡ଼ି ଦେଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଥିଲି। ସେ ଯାହା ନିଷ୍ପତ୍ତି କରିବେ, ସେଇଟା ମାନିବି।
ପ୍ରାୟୋରିଟି ରହିବ ତାଙ୍କର କଲଚର, ତାଙ୍କର ହେରିଟେଜ୍, କଳା ସଂସ୍କୃତି ଯେଉଁ ଏତେ ୟୁନିକ୍ ଆଉ ଏତେ ମହାନ ଅଛି, ସେଟାକୁ କେମିତି ଆମେ ଆଉ ଟିକେ ପ୍ରପାଗେଟ୍ ଆଉ ପ୍ରମୋଟ୍ କରିପାରିବୁ। ଦ୍ୱିତୀୟ, ଏବେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିଯାଇଛି, ତେଣୁ ମୁଁ ଭାବୁଛି ଆଉ ଟିକେ ଅଧିକରୁ ଅଧିକ କାମ କରିହେବ। ଦ୍ୱିତୀୟ ହେଲା, ମୁଁ ଯେମିତି କହୁଛି, ଶିକ୍ଷା ହେଉଛି the best tool to get out of poverty, to get out of under development. ତେଣୁ ଶିକ୍ଷା ଆମେ କେମିତି ମ୍ୟାକ୍ସିମମ୍ ସବୁ ପଞ୍ଚାୟତରେ, ସବୁ ଗାଁରେ କେମିତି ପହଞ୍ଚାଇ ପାରିବା ଆଉ ଶିକ୍ଷା ସହିତ ଲାଇଭଲିହୁଡ଼। 2019 ଇଲେକ୍ସନରେ ଯାହା ବି ଦାୟିତ୍ୱ ଦିଆହେଇଥିଲା, ମୁଁ ସେ ଦାୟିତ୍ୱକୁ ବହୁତ କମିଟେଡ଼ଲି କରିଛି।